ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ମୁଁ ନେଇ ଆସିଛି, ଯାହାକି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ଓଡ଼ିଶାରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଜି ଆଉ 5 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କର ସଂଖ୍ୟା 14ରେ ପହଞ୍ଚିଛି। ଗତ 21 ତାରିଖରେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଆପଣ ଯଦି ଦେଖିବେ, ତାହେଲେ 10 ଦିନରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ବର୍ତ୍ତମାନ ବିଶ୍ୱକୁ ଘାରିଛି କରୋନା ଚିନ୍ତା। କରୋନାର ନୂଆ ଭାରିଏଣ୍ଟ ବର୍ତ୍ତମାନ ପ୍ରାୟ ସମସ୍ତ ଦେଶରେ କାୟା ବିସ୍ତାର କଲାଣି। ଏହି ସମୟରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବଡ଼ ଖୁଲାସା କରିଛି। ଡବ୍ଲ୍ୟୁଏଚ୍ଓର କହିବା ଅନୁଯାୟୀ, ବର୍ତ୍ତମାନ ସମୟରେ ଲୋକମାନେ ସତର୍କ ରହିବା ଜରୁରୀ, ନହେଲେ ପରିସ୍ଥିତି ଭୟାବହ ହେବ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଗେବ୍ରିଏସସ୍ କହିଛନ୍ତି, ଆଗାମୀ ଦିନରେ କରୋନାର ସୁନାମି ଆସିପାରେ, କାରଣ ଓମିକ୍ରନର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଅପରପକ୍ଷରେ ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ଗୋଟିଏ ଡାଟା ରଖିବା ପାଇଁ ଚାହିଁବି, ଯାହାକି ଦେଶରେ, ସାରା ଭାରତ ବର୍ଷରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ସଂକ୍ରମଣ ପିକ୍କୁ ଯିବା ଆରମ୍ଭ କରିଛି। ଦେଶରେ ଏ ଯାବତ୍ 961 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟାରେ 179 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ କରୋନା ଠାରୁ ସୁରକ୍ଷା ଦେବା ପାଇଁ 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କୁ ଆଗାମୀ 3 ତାରିଖ ଠାରୁ ଟୀକା ଦିଆଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ପିଲାମାନେ 2007 କିମ୍ବା 2007 ପୂର୍ବରୁ ଜନ୍ମ ନେଇଛନ୍ତି, ସେମାନେ ଟୀକା ନେଇପାରିବେ। ପିଲାମାନଙ୍କର ଟୀକା ନେବା ପାଇଁ ପଞ୍ଜୀକରଣ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହୋଇପାରିବ। ତେବେ ଯେଉଁମାନଙ୍କର ଅନ୍ୟ କୌଣସି କାଗଜପତ୍ର ନଥିବ, ସେମାନେ ସ୍କୁଲ I card ଦେଖାଇ ପଞ୍ଜୀକରଣ କରିବା ସହିତ ଟୀକା ମଧ୍ୟ ନେଇପାରିବେ। ପିଲାମାନଙ୍କର ଟୀକାକରଣ ପାଇଁ ଏକ ନିର୍ଦ୍ଦିଷ୍ଟ ଟୀକାକରଣ କେନ୍ଦ୍ର ଖୋଲିବାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ପୂର୍ବରୁ ଯେଉଁ ଟୀକାଦାନ କେନ୍ଦ୍ର ରହିଛି, ସେଠାରେ ଦିନ 8ଟାରୁ 1 ପର୍ଯ୍ୟନ୍ତ ପିଲାମାନଙ୍କୁ ଟୀକା ଦିଆଯିବ। ଅପରାହ୍ନରେ ଅନ୍ୟମାନଙ୍କୁ ଟୀକା ଦିଆଯିବ। ପିଲାମାନଙ୍କୁ କୋଭ୍ୟାକ୍ସିନର ଦୁଇ ଡୋଜ୍ ଟୀକା ଦିଆଯିବ। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ତୃତୀୟ ଡୋଜ୍ ଦିଆଯିବ। ଅପରପକ୍ଷରେ ସ୍କୁଲରେ ସ୍ୱତନ୍ତ୍ର ଟୀକା କେନ୍ଦ୍ର ଖୋଲିବ କି ନାହିଁ, ଏ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ନେବ। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।